ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମା କାଳୀଙ୍କର ଏପରି ଗୋଟେ ଶକ୍ତିଶାଳୀ ବୀଜ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ଆପଣ ଶ୍ରଦ୍ଧାର ସହ ଜପ କଲେ ମା କାଳୀଙ୍କର ଆଶୀର୍ବାଦ ତ ମିଳିଥାଏ, ତା ସହ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ମଧ୍ୟ ମା କାଳୀଙ୍କ କୃପାରୁ ଧୀରେ ଧୀରେ ଦୂର ହେବାକୁ ମଧ୍ୟ ଲାଗିଥାଏ। ବିଶେଷ କରି ଯଦି ଆପଣଙ୍କ ଉପରେ କୌଣସି ଶତ୍ରୁ ବାଧା, ଭୂତ ପ୍ରେତ କିମ୍ବା ଆପଣଙ୍କୁ କେହି ତନ୍ତ୍ରକ୍ରିୟା ପ୍ରୟୋଗ କରିକି ଆପଣଙ୍କ ଜୀବନକୁ ଦୁର୍ବିସହ କରିଦେଇଛି, ତେବେ ଏ ମନ୍ତ୍ର ସେ ସବୁ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇପାରିବ। ଆଉ ଯଦି ଆପଣଙ୍କ ଜୀବନରେ ଏପରି କୌଣସି ବି ସମସ୍ୟା ନଥାଏ, ତେବେ ବି ମଧ୍ୟ ଆପଣ ଏ ମନ୍ତ୍ରକୁ ଜପ କରି ମା କାଳୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଶନିଙ୍କର ଆରାଧ୍ୟ ହେଉଛନ୍ତି ମା କାଳୀ। ତେଣୁ ଏ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ଉପରେ ଶନି ଦଶା କେବେ ବି ପଡ଼ିନଥାଏ, ଆଉ ପଡ଼ିଥିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ଏ ମନ୍ତ୍ରକୁ ଜପ କରିବାର ଖୁବ୍ କମ୍ ଦିନ ଭିତରେ ହିଁ ଆପଣ ସ୍ୱୟଂ ନିଜେ ଏ ମନ୍ତ୍ରର ପ୍ରଭାବକୁ ଅନୁଭବ କରିପାରିବେ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଘରେ ସୁଖ ସମୃଦ୍ଧିରେ ଭରିଯିବ। ଏସବୁକୁ ଆମେ କେବଳ ଯେ ମନେ ମନେ କହୁଛୁ ତା ନୁହେଁ, ବରଂ ଏହାର ପ୍ରଭାବକୁ ଆମେ ସ୍ୱୟଂ ନିଜେ ମଧ୍ୟ ଅନୁଭବ କରିଛୁ, ଆଉ ତା ସହ ଜଣେ ବ୍ୟକ୍ତିର ଅନୁଭବ ଆଧାରରେ ହିଁ କହୁଛୁ। ଯଦି ଆପଣ ମା କାଳୀଙ୍କ ଉପରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିକି ଏ ମନ୍ତ୍ରକୁ ଜପ କରୁଥିବେ, ତେବେ ଖୁବ୍ କମ୍ ଦିନ ଭିତରେ ମା କାଳୀ ସ୍ୱୟଂ ନିଜେ ଆପଣଙ୍କ ସ୍ୱପ୍ନରେ ଆସିକି ଦର୍ଶନ ଦେବେ। ଶତ୍ରୁ ଏବଂ ତାନ୍ତ୍ରିକ କ୍ରିୟାରୁ ରକ୍ଷା ପାଇବା ପାଇଁ ଏ ମନ୍ତ୍ର ଗୋଟେ ଅମୋଘ ଅସ୍ତ୍ର ପରି କାମ କରିଥାଏ। କେବଳ ଗୋଟିଏ କଥାକୁ ମନେ ରଖନ୍ତୁ, ଯଦି କୌଣସି ଶତ୍ରୁ ଆପଣଙ୍କୁ ଅଧିକ କଷ୍ଟ ଦେଉଥାଏ, ତେବେ ଆପଣ ଏ ମନ୍ତ୍ରକୁ ଜପ କରି ମା କାଳୀଙ୍କୁ ଅନୁରୋଧ କରନ୍ତୁ ଯେପରି ଆପଣ ଶତ୍ରୁ ଦାଉରୁ ରକ୍ଷା ପାଇପାରିବେ, ନା କି ଆପଣ ଶତ୍ରୁକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିବେ। କାହିଁକି ନା ମା ଶତ୍ରୁର କାର୍ଯ୍ୟ ଅନୁଯାୟୀ ଶତ୍ରୁକୁ ଦଣ୍ଡ ଦେଇଥାନ୍ତି। ଆପଣ କେବେ ବି କୁହନ୍ତୁନି ଆପଣ ଶତ୍ରୁକୁ କିପରି ଦଣ୍ଡ ଦେବାକୁ ଚାହାନ୍ତି। ମା ନିଜେ ହେଉଛନ୍ତି ଅନ୍ତର୍ଯାମୀ, ତେଣୁ ସେ ନିଜେ ଆପଣଙ୍କ ମନ କଥାକୁ ବୁଝି ଶତ୍ରୁକୁ ନିଜ କର୍ମ ଅନୁଯାୟୀ ଦଣ୍ଡ ଦେବେ। ତେବେ ମାଙ୍କର ଏହି ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ, ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ମା କାଳୀ ଲେଖିଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଜପିବା ପୂର୍ବରୁ ମାଙ୍କୁ ପ୍ରଣାମ କରି ଆପଣ ସଂକଳ୍ପ କରନ୍ତୁ ଆପଣ କେଉଁଥିପାଇଁ ଏ ମନ୍ତ୍ରକୁ ଜପ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କିଛି ବି ସମସ୍ୟା ନଥାଏ, ଆପଣ କେବଳ ମାଙ୍କର କୃପା ପାଇବା ଆଶାରେ ଜପ କରୁଛନ୍ତି, ତାହା ବି ଜଣାନ୍ତୁ। ମନ୍ତ୍ରକୁ ଜପ କରିବା ପୂର୍ବରୁ ପ୍ରଥମେ ଚାମୁଣ୍ଡା ମାତୃକା ମାହାତ୍ମ୍ୟ ମନ୍ତ୍ରକୁ ଥରେ ଜପ କରିସାରିବା ପରେ ଆପଣ ବୀଜ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ଆପଣ ଯଦି କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଏ ମନ୍ତ୍ରକୁ ଜପ କରିବାକୁ ଯାଉଛନ୍ତି, ତେବେ ଆପଣ ଏ ମନ୍ତ୍ରକୁ 108 ବାର ବା ଗୋଟିଏ ମାଳା ନିଶ୍ଚୟ ଜପ କରିବେ। ତେବେ ଚାମୁଣ୍ଡା ମାତୃକା ମାହାତ୍ମ୍ୟ ମନ୍ତ୍ରଟି ହେଉଛି ଦୃଷ୍ଟ୍ୱାಂ କରଳବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥାନେ ନାରାୟଣୀ ନମସ୍ତୁତେ। ଦୃଷ୍ଟ୍ୱାಂ କରଳବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥାନେ ନାରାୟଣୀ ନମସ୍ତୁତେ। ଏବଂ ଏହାପରେ ମାଙ୍କର 22 ଅକ୍ଷର ମନ୍ତ୍ରଟି ହେଉଛି, ଯାହା ଆପଣଙ୍କୁ 108 ବାର ଜପ କରିବାକୁ ପଡ଼ିବ, ତାହା ହେଉଛି ଓମ୍ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ସ୍ୱାହା। ଓମ୍ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ସ୍ୱାହା। ଏ ମନ୍ତ୍ରକୁ ଜପ କରିବେ। ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ, ଦେଖିବେ ଆପଣଙ୍କ ପ୍ରତ୍ୟେକ ବିପଦ, ପ୍ରତ୍ୟେକ ସମସ୍ୟା ମାଙ୍କ କୃପାରୁ ଧୀରେ ଧୀରେ ଦୂର ହେବାକୁ ନିଶ୍ଚୟ ଲାଗିବ, ଆଉ ମାଙ୍କର ଆଶୀର୍ବାଦ ସାରା ଜୀବନ ପାଇଁ ଆପଣଙ୍କ ଉପରେ ରହିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।